ତ hello guys, welcome to my YouTube channel Kanhu Moto Vlog। ତ ଆଜି ଆସିଗଲି ନୂଆ ଏପିସୋଡ଼ରେ। ତ ଟିକେ ଭିଡ଼ିଓ ତ ଆସିବା ଲେଟ୍ ହେଉଛି, କାମରେ ଏତେ ଟିକେ କମ୍ଫର୍ଟ ଇଏ ଲାଗୁନାହିଁ ଯେ କି ହଁ ଭିଡ଼ିଓ ଆଣିପାରୁନି, ସେଥିପାଇଁ ଆମେ really very very sorry। ତ ଆଜି ଗୋଟେ ନୂଆ ଏପିସୋଡ଼କୁ ନେଇକି ଆସିଯାଇଛି। ତ ଏବେ ଚାଲନ୍ତୁ ଯିବା, ଆଜି 13-14 ଘଣ୍ଟା କାମ କରିବା। ତ ଦେଖିବା ସେଥିରେ ଆମର କେତେ ଅର୍ଣ୍ଣିଂ ହେଉଛି, କ'ଣ ହେଉଛି। ଆଉ ଏବେ ତ ଟାଇମ୍ ହେଇଗଲାଣି 9ଟା 40-50 ପାଖାପାଖି। ତ ମୁଁ ଲଗ୍ଇନ୍ କରିଦେଇଛି, ଅର୍ଡ଼ର ଆସିନାହିଁ। ଲୋକେସନ୍ ପାଖକୁ ପଳେଇଯିବା। ତ ଦେଖିବା କେତେବେଳେ ଆସୁଛି ଅର୍ଡ଼ର, କ'ଣ କରୁଛି। ଯଦି ଆପଣମାନେ ଏବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଆଜି ରନିଂ ଷ୍ଟାର୍ଟ କରିବା। ତ ହେଲମେଟ୍, ରେନକୋଟ୍, ହାତ ଗ୍ଲୋଭ୍ସ ନେଇକି ତଳକୁ ଚାଲିଲି। ଆଜି ତ ବାହାରେ ବହୁତ ଜୋରସେ ଖରା ହେଉଛି। ଦେଖିବା, ତଳେ ବାଇକ୍ ପାଖରେ ଆସିକି ପହଞ୍ଚିଗଲି। ବାଇକ୍ ଟିକେ ଧୂଳିମୂଳି ହେଇଯାଇଛି, ଟିକେ ସଫା କରିଦେବା, କରିଦେଇକି ଯିବା ଡାଇରେକ୍ଟ ଲୋକେସନ୍ ପାଖରେ ଯାଇକି ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ। ତ ଫାଇନାଲି ଗୋଟେ ଅର୍ଡ଼ର ଥିଲା 102ରେ, ଭିଡ଼ିଓ ତ ମୁଁ କରିପାରିଲିନି। ତ କମ୍ପ୍ଲିଟ୍ ହେଇଯାଇଛି ଅର୍ଡ଼ର। 59 ଟଙ୍କାର ଅର୍ଡ଼ରଟା ଥିଲା। ମୋ ଭିଡ଼ିଓଟା ଆଣିପାରିଲିନି, ଟିକେ କଲ୍ ଆସିଗଲା, ସେଥିପାଇଁ ଆସିପାରିଲାନି। ତ ଏବେ ଦେଖିବା। ତ 65 ଟଙ୍କାର ନେକ୍ସଟ ଭିଡ଼ିଓକୁ ଯିବା ଚାଲନ୍ତୁ। ତ ଦେଖିବା ଆଜି ରନିଂ କେତେ ରହୁଛି। 50% ବି ଅଫର୍ ଅଛି। ତ ଚାଲନ୍ତୁ। ବହୁତ ସମୟ ୱେଟ୍ କଲା ପରେ ଯାଇକି ଏବେ ଗୋଟେ ଅର୍ଡ଼ର ଦେଇଛି। ତ ଦେଖନ୍ତୁ, 30 ଟଙ୍କାର ଅର୍ଡ଼ର, ଗଣେଶପୁର। ଗଣେଶପୁର ଆଗରେ ଅଛି ଏଇଟା। ତ ଚାଲନ୍ତୁ, ଅର୍ଡ଼ର ତ ରେଡ଼ି ନାହିଁ, ଦେଖିବା କେତେବେଳେ ରେଡ଼ି ହେଉଛି। ତ ଗାଇଜ୍, ଦୁଇ ତିନିଟା, ଦୁଇଟା ତିନିଟା ଅର୍ଡ଼ର ମୁଁ ମାରିସାରିଲିଣି, ତ ଟିକେ ଭିଡ଼ିଓ ଆଣି ହେଲାନି। ଏଟା 2 ନମ୍ବରର ଅଛି, ମୁଁ ଆସିଛି। ଦେଖିବା, 15 ୟାରି ଭିତରେ କେଉଁଠି ଗୋଟେ କହିଲା, ଫାର୍ଷ୍ଟ ଫ୍ଲୋର୍ କି ସେକେଣ୍ଡ ଫ୍ଲୋର୍। ଚାଲନ୍ତୁ ଫାଷ୍ଟ ଦେଖିନେବା, ତାପରେ ଯାହା କିଛି କରିବା। आपका है भैया नेम?
अमन।
यस। ତ ଫାଇନାଲି ଅର୍ଡ଼ର କମ୍ପ୍ଲିଟ୍ ହେଇଗଲା। 6-7 କିଲୋମିଟର ଦେଇଥିଲା, ଇଏ ତ ପୁରା ମୋର ଆଉଟ୍ ଅଫ୍ ଜୋନ୍ ହେଇଯାଇଛି। 60 ଟଙ୍କା ଦେଲା ଆଉ ରିଟର୍ନ ବି 5 ଟଙ୍କା ଦେଇଛି। 50% ଅଫର୍ ଅଛି। ଅର୍ଡ଼ର ବି ଏତେ ଅର୍ଣ୍ଣିଂ ଭଲ ନାହିଁ। ସବୁ ତିନିଟା ଅର୍ଡ଼ର ହେଲା, ଅର୍ଡ଼ର ଅର୍ଣ୍ଣିଂ ଭଲ ନାହିଁ। ତ ଦେଖିବା ଆଜିର ଅର୍ଣ୍ଣିଂ କେତେ ରହୁଛି, ଲାଗୁନି ହେଲା ଭଳି। ତ ଆସିଗଲା ଗୋଟେ ଅର୍ଡ଼ର ଭାଇ। ତ 60 ଟଙ୍କାର ଅର୍ଡ଼ର ଗୋଟେ ଆସିଯାଇଛି। ତ ଦେଖନ୍ତୁ, CTR location ଏଠୁ 2.5 କିଲୋମିଟର ଦୂର। ତ ଯିବା, ଫାଷ୍ଟ ପିକଅପ୍ କରିନେବା, ତାପରେ କଥା ହେବା। ତ ଫାଇନାଲ୍ ଲୋକେସନ୍ ପାଖରେ ଆସିକି ପହଞ୍ଚିଗଲି। ପିକଅପ୍ କରିନେବା। 8437। ତ ଅର୍ଡ଼ର ପିକଅପ୍ ହେଇଗଲା। ଏବେ ଚାଲନ୍ତୁ ଯିବା ବେନସନ୍ ଟାଉନ୍। 5 କିଲୋମିଟର, 317 ମିନିଟ୍। ତ ଚାଲ ଯିବା। ତ ଭାଇ, ଇଏ ଗୋଟେ ଅର୍ଡ଼ର ଥିଲା। ଏବେ ମୁଁ ଆସିକି ଗୋଟେ ପହଞ୍ଚି ଯାଇଛି। ଫାର୍ଷ୍ଟ ଫ୍ଲୋର୍ ଅଛି, କେଉଁ ଇଏ ପକେଇ ନାହିଁ ଡୋର୍ ନମ୍ବର। ଦେଖନ୍ତୁ, ଚାରିଟା ଡୋର୍ ଅଛି। ସିକ୍ୟୁରିଟି ପଚାରିଲି, ସିକ୍ୟୁରିଟି କହିଲା 103ରେ ବେଲ୍ ମାର। ତ ଦେଖିବା, ସେଇ ହେଇଥାଇପାରେ। ତ ବେଲ୍ ମାରିବା, ଦେଖିବା କ'ଣ ହେଉଛି। ସେଇ ଦେଖିବା କିଏ ଆସୁଛି। ସାର୍।
क्योंकि ना वो डोर नंबर नहीं डाला ना, इसीलिए, हाँ, इसीलिए कंफ्यूज हो गया। ठीक है सर, करेक्ट था। ଅର୍ଡ଼ର ଦେଇ ଦେଲି। 12ଟା 8, 1200 ଟଙ୍କା। ଚାଲନ୍ତୁ, ନେକ୍ସଟ ଅର୍ଡ଼ରକୁ ଯିବା। ତ ଅର୍ଡ଼ର ବି ଟିକେ ଭଲ ଦେଇଛି, ତ ଚାଲିଛି। ଏବେ ଆସିଛି ଗୋଟେ ଏକାନ୍ତଲା ହୋଟେଲକୁ। ସାର୍, ଦେଇ ଦେଲି ଅର୍ଡ଼ରଟା। Out of zone, out of zone ବାହାରକୁ 11, 11 ଫ୍ଲୋର୍। 11 ଫ୍ଲୋର୍। ଏପଟରେ ଖାଲି ଗଛ। କାଚଟା ଟିକେ କ୍ଲିୟର ନାହିଁ, ସେଥିପାଇଁ କ୍ଲିୟର ଆସୁନି। ବହୁତ ବହୁତ କ୍ଲିୟର ଆସୁନି। ଚାଲନ୍ତୁ ଯିବା। ଲିଫ୍ଟ ବି ସେଟା ଆସିବ, ବହୁତ ଲେଟ୍ ହେଇଯିବ। ଖରା ଟିକେ ଟିକେ ଅଛି, କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା ନେକ୍ସଟ ଅର୍ଡ଼ରକୁ। ତ କହିତେ କହିତେ ନେକ୍ସଟ ଅର୍ଡ଼ର ବି ଆସିଗଲା। ଆକ୍ସେପ୍ଟ। ଜୟ ମାତାଜୀ। କେତେ କିଲୋମିଟର ଅଛି ଏଇଠୁ? ତ ସେ ପାଖରେ ଅଛି, ଦେଖିବା, ପିକଅପ୍ କରିକି ଯିବା। ଚାଲନ୍ତୁ। ଗାଡ଼ିଟା ଟିକେ ଆଗ ରଖିଦେଇକି ପଳେଇ ଆସିଥିଲି, କାହିଁକିନା ରୋଡ଼ ସାଇଡ଼୍ରେ ଏପଟରେ ଥିଲା, ସେଥିପାଇଁ ଆଗରେ ଗାଡ଼ିଟା ରଖିଦେଲି। ବୁଲିକି ଆସିବାକୁ ହେଇଥିଲେ ବହୁତ ଦୂର ହେଇଥାନ୍ତା, ତ ସେଥିପାଇଁ ଆଗରେ ଗାଡ଼ିଟାକୁ ରଖିଦେଲି। ତ ଲୋକେସନ୍ ପାଖରେ ଆସି ପହଞ୍ଚିଗଲା। 0154 ପିକଅପ୍। ତ ଅର୍ଡ଼ର ଦେଇଦେଲି, ଦେଖିବା। 51 ଟଙ୍କା ପ୍ଲସ୍ 40। ତ ଆସିଗଲା ଗୋଟେ ଅର୍ଡ଼ର, କରନ୍ ହାଉସ୍ ଆଇସ୍କ୍ରିମ୍ ସେଣ୍ଟରଟା। ଯିବା, ପିକଅପ୍ କରିନେବା, ପିକଅପ୍ କରିନେବା। 2959। ଆସ, କିଏ ଆଇସ୍କ୍ରିମ୍ ଖାଇବ ଆସ। ଆପଣଙ୍କ ପାଇଁ ମୁଁ ଆଜି ଫ୍ରିରେ ଆଇସ୍କ୍ରିମ୍ ଖାଇବି। 2959। ତ ପିକଅପ୍ ହେଇଗଲା। ତ ଅର୍ଡ଼ର ଦେଇଦେଲି, ଦେଖିବା, ଡେଲିଭରି କମ୍ପ୍ଲିଟ୍। ୟେସ୍। ତ 31 ପ୍ଲସ୍ 40, 70। ଚାଲନ୍ତୁ, ନେକ୍ସଟ ଅର୍ଡ଼ରକୁ ଯିବା। ତ ଗାଇଜ୍, ମୁଁ ଫାଇନାଲି ଆସିସାରିଛି, ଫ୍ରେଶ୍ ବି ହେଇସାରିଲିଣି। ତ ଟିକେ ରୁମ୍ ଦେଖିକି ଭାବୁଥିବି ଭାଇ କେଉଁଠିକି ପଳେଇ ଯାଇଛି। ସେମିତି କିଛି ନାହିଁ, ଆଜି ମୁଁ ପଳେଇ ଆସିଛି ମୋ ଜେଜେଙ୍କ ପାଖକୁ। ଆଉ ଏଇଠି ପାଖରେ ଥିଲା, ସେଥିପାଇଁ ପଳେଇ ଆସିଛି। ଆଉ ରୁମ୍କୁ 15 କିଲୋମିଟର ଦୂର ହେଲା, ଏଇଠି ଭାଇଙ୍କର ପାଖରେ ହେଲା, ସେଥିପାଇଁ ତ ଭାଇଙ୍କ ପାଖକୁ ପଳେଇ ଆସିଛି। ଆଉ ଖାଇନାହିଁ, ଯାଉଛି ଖିଆପିଆ କରିଦେବା। ନିଶ୍ଚିତ ଚିକେନ୍ କରିଥିବେ ବରୁଣ।
हरामी हो बेटा।
ଖାଇବା ପିଇବା, ଶୋଇଯିବା। ରହୁଛି, good night, bye, take care, all the best.